ଖୁବ୍ ଲମ୍ବା ରଣବୀର କପୁରଙ୍କ ଲଭ୍ ଆଫେୟାର ଲିଷ୍ଟ। ଦୀପିକା, କ୍ୟାଟ୍ରିନାଙ୍କ ବ୍ୟତୀତ ସାମିଲ ଅଛନ୍ତି ଏହି ବଡ଼ ଅଭିନେତ୍ରୀ। ରଣବୀର କପୁରଙ୍କ ଲଭ୍ ଆଫେୟାରକୁ ନେଇ ବଲିଉଡରେ ଖୁବ୍ ଚର୍ଚ୍ଚା ଚାଲେ। ଆଲିଆ ଭଟ୍ଟଙ୍କୁ ନିଜ ଜୀବନ ସାଥୀ ଭାବେ ବାଛିଛନ୍ତି ରଣବୀର। ବଲିଉଡର କ୍ୟୁଟ୍ କପୁଲଙ୍କ ଲିଷ୍ଟରେ ତାଙ୍କ ନାମ ଆସେ। ଉଭୟ କୋ ଷ୍ଟାର ଠାରୁ ଆରମ୍ଭ କରି ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ପତି ପତ୍ନୀ ଏବଂ ମାତା ପିତା ପର୍ଯ୍ୟନ୍ତ ମଧ୍ୟ ଯାତ୍ରା କରିସାରିଲେଣି। ତେବେ ଆଲିଆଙ୍କ ପୂର୍ବରୁ ରଣବୀରଙ୍କ ନାମ ଦୀପିକା ପାଦୁକୋନ ଓ କ୍ୟାଟ୍ରିନା କୈଫଙ୍କ ଭଳି ବଡ଼ ବଡ଼ ଅଭିନେତ୍ରୀଙ୍କ ସହ ଯୋଡ଼ି ହୋଇଛି। ହେଲେ ଆପଣ କଣ ଜାଣିଛନ୍ତି କି ରଣବୀର କେବଳ ଦୀପିକା ଏବଂ କ୍ୟାଟ୍ରିନା ନୁହେଁ, ବରଂ ଆହୁରି କେତେକ ଫେମସ୍ ଅଭିନେତ୍ରୀଙ୍କ ସହ ମଧ୍ୟ ଲଭ୍ ଆଫେୟାର ରଖିସାରିଛନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଅଭିନେତ୍ରୀଙ୍କ ସହ ରଣବୀରଙ୍କ ପ୍ରେମ ସମ୍ପର୍କ ଥିଲା। ସୋନମ କପୁର। ଫିଲ୍ମ ସାୱରିଆରୁ ଉଭୟ ସୋନମ ଏବଂ ରଣବୀର ବଲିଉଡରେ ପାଦ ଦେଇଥିଲେ। ରିପୋର୍ଟ ମୁତାବକ ଏହି ଫିଲ୍ମରେ କାମ କରୁଥିବା ବେଳେ ଉଭୟ ପରସ୍ପରର ଖୁବ୍ ଘନିଷ୍ଠ ହୋଇଯାଇଥିଲେ। ହେଲେ ଏନେଇ ସୋନମ କିମ୍ବା ରଣବୀର କେବେ ମୁହଁ ଖୋଲି ନାହାନ୍ତି। ଦୀପିକା ପାଦୁକୋନ। ଦୀପିକାଙ୍କ ସହ ରଣବୀରଙ୍କ ଯୋଡ଼ି ବେଶ୍ ଚର୍ଚ୍ଚାରେ ରହିଥିଲା। ଅନେକ ସମୟ ଧରି ଦୁହେଁ ପରସ୍ପରକୁ ଡେଟ୍ କରୁଥିଲେ ମଧ୍ୟ ଏହି ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। ଦୀପିକାଙ୍କୁ ରଣବୀର ଧୋକା ଦେଇଥିବା କଥା ଦୀପିକା ଅନେକ ଥର ମିଡିଆରେ କହିଛନ୍ତି। ତେବେ ବର୍ତ୍ତମାନ ସେମାନେ ପୁଣି ଥରେ ଭଲ ବନ୍ଧୁ ହୋଇପାରିଛନ୍ତି। କ୍ୟାଟ୍ରିନା କୈଫ। କ୍ୟାଟ୍ରିନାଙ୍କ ସହ ମଧ୍ୟ ରଣବୀରଙ୍କ ପ୍ରେମ ସମ୍ପର୍କ କାହାକୁ ଅଛପା ନାହିଁ। ଉଭୟ ପ୍ରାୟ 6 ବର୍ଷ ଧରି ଏକାଠି ରହିଥିଲେ, କିନ୍ତୁ ପରେ ସେମାନେ ମଧ୍ୟ ଅଲଗା ହୋଇଯାଇଥିଲେ। ନର୍ଗିସ୍ ଫାକ୍ରି। ରଣବୀର ରକଷ୍ଟାର ଫିଲ୍ମର କୋ ଷ୍ଟାର ନର୍ଗିସ୍ଙ୍କ ପ୍ରେମରେ ମଧ୍ୟ ପଡ଼ିଥିଲେ ବୋଲି କୁହାଯାଏ। ଫିଲ୍ମ ସୁଟିଂ ବେଳେ ଉଭୟ ପରସ୍ପରର ବେଶ୍ ନିକଟତର ହୋଇଥିଲେ। ହେଲେ ଏନେଇ ଉଭୟ କେବେ ବି ମୁହଁ ଖୋଲି ନାହାନ୍ତି। ମାହିରା ଖାନ। ପାକିସ୍ତାନୀ ଅଭିନେତ୍ରୀ ତଥା ଶାହରୁଖ ଖାନ ଷ୍ଟାରର ଫିଲ୍ମ ରଇସ୍ର ହିରୋଇନ୍ ମାହିରା ଖାନଙ୍କ ସହ ମଧ୍ୟ ରଣବୀର ଲଭ୍ ଆଫେୟାର ରଖିସାରିଛନ୍ତି। ଏହା ବ୍ୟତୀତ ରଣବୀରଙ୍କ ନାମ ଅବନ୍ତିକା ମଲ୍ଲିକ ଓ ନନ୍ଦିତା ମେହତାନୀଙ୍କ ସହ ମଧ୍ୟ ଯୋଡ଼ି ହୋଇସାରିଛି। ତେବେ ରଣବୀରଙ୍କ ସହ କେଉଁ ଅଭିନେତ୍ରୀଙ୍କ ଯୋଡ଼ି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।